ବରୀ ବ୍ଲକ ଅଧୀନସ୍ଥ ବରୀ ପଞ୍ଚାୟତର ଅଙ୍ଗନବାଡି କେନ୍ଦ୍ର ଦୁର୍ନୀତିର ମାୟାଜାଲରେ ଫସିଯାଉଛି। ମହାମାରୀର ଅବସ୍ଥା ସାଧାରଣ ସୁଧୁରିବା ପରେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ବରୀରେ 200ରୁ ଉର୍ଦ୍ଧ୍ୱ ଅଙ୍ଗନବାଡି କେନ୍ଦ୍ର ଖୋଲିଛି। କିନ୍ତୁ ବିପର୍ଯ୍ୟୟ ଅବସ୍ଥାରେ ଦେଖିବାକୁ ମିଳିଛି ଅଙ୍ଗନବାଡି କେନ୍ଦ୍ର। ବରୀରେ ଅଙ୍ଗନବାଡି କେନ୍ଦ୍ର 4, 6, 7, 8ରେ ପାନୀୟ ଜଳ ସହିତ ଶୌଚାଳୟର ମଧ୍ୟ ସୁବିଧା ନାହିଁ। ପାଇପ୍ ଲାଇନ୍ କାମ ହୋଇଛି, ପାଣି ଟାଙ୍କି ମଧ୍ୟ ବସିଛି, ହେଲେ ମଟର ନାହିଁ। ପାଣି ବୁନ୍ଦେ ପାଇବାରୁ ବଞ୍ଚିତ ହେଉଛନ୍ତି କୋମଳମତି ଶିଶୁମାନେ। କିନ୍ତୁ ଏସବୁକୁ ଭ୍ରୂକ୍ଷେପ ନ କରି ଏଠାରେ ସରକାରଙ୍କ ତରଫରୁ ଅଙ୍ଗନବାଡି କେନ୍ଦ୍ରର ଉନ୍ନତିକରଣ ନିମନ୍ତେ ଆସିଥିବା ଅର୍ଥକୁ ହଡପ କରାଯାଉଛି, ଯାହା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ୟପଟେ ନବନିର୍ବାଚିତ ସରପଞ୍ଚ ସୋନାଲି ସିଂ ଦାୟିତ୍ୱ ଗ୍ରହଣ କରିବା ପରେ ଧୀରେ ଧୀରେ ପ୍ରାକ୍ତନ ସରପଞ୍ଚଙ୍କ କାରନାମା ସାମ୍ନାକୁ ଆସୁଛି। ବର୍ତ୍ତମାନ ନବନିର୍ବାଚିତ ସରପଞ୍ଚ ସୋନାଲିଙ୍କ କର୍ମୀମାନେ ଖୋଳତାଡ଼ କରିବାରୁ ଏଭଳି ଘଟଣା ସାମ୍ନାକୁ ଆସିଛି ଏବଂ ପ୍ରାକ୍ତନ ସରପଞ୍ଚ ତରବରିଆ ଭାବେ ଗୋଟେ ଦୁଇଟି କେନ୍ଦ୍ରରେ ପାଣି ମଟର ଲଗାଇବାକୁ ବାଧ୍ୟ ହୋଇଛନ୍ତି। ତେଣୁ ସରକାର ପାନୀୟ ଜଳ ଯୋଗାଣ ପାଇଁ ମାଳମାଳ ଯୋଜନା କରୁଥିବା ବେଳେ ବରୀ ପଞ୍ଚାୟତରେ ଏଭଳି ଘଟଣା ପଛରେ ନିଶ୍ଚିତ ପ୍ରାକ୍ତନ ସରପଞ୍ଚଙ୍କ ସମେତ ବିଭାଗୀୟ ଅଧିକାରୀମାନଙ୍କର ହାତ ରହିଛି ବୋଲି ସାଧାରଣରେ ଆଲୋଚନା ଜୋର ଧରିଛି। ତେବେ ବରୀ ପଞ୍ଚାୟତରେ ଯଦି ସଠିକ ତଦନ୍ତ କରାଯାଆନ୍ତା, ତାହେଲେ ଏନ୍ଆର୍ଜିଏସ୍ ପ୍ଲାଣ୍ଟେସନ ଭଳି ବହୁ ଦୁର୍ନୀତି ସାମ୍ନାକୁ ଆସିବ ବୋଲି ଜଣାପଡ଼ିଛି। ଏପରିକି ବରୀ ପଞ୍ଚାୟତରେ ହୋଇଥିବା ଅସ୍ଥାୟୀ କୋଭିଡ ସେଣ୍ଟର ଗୁଡ଼ିକରେ ପାଣି ମଟର, ଇନଭର୍ଟର, ଆକ୍ୱାଗାର୍ଡ ଭଳି ବହୁ ଉପକରଣ ବିଷୟରେ ପିଇଓ ଶ୍ରୀ ନାୟକଙ୍କୁ ପଚାରିବାରୁ ପ୍ରାକ୍ତନ ସରପଞ୍ଚ ଜାଣିଛନ୍ତି, ମୁଁ କିଛି ଏ ବିଷୟରେ ଜାଣିନାହିଁ ବୋଲି ଗଣମାଧ୍ୟମ ସମ୍ମୁଖରେ କହିଛନ୍ତି।
ସରପଞ୍ଚ ହେଉଛନ୍ତି, ସେମାନେ ଆଣିକି ଅଙ୍ଗନବାଡ଼ିରେ କହିଲେ ପାଇଖାନା କରିବା, ନନ୍ଦ ଆଣିକି ବିକ୍ରି କରି ଥୋଇ ଥୋଇ ବିକ୍ରି କରିଦେଲେ, ମାନେ ହେଇପାରିଲାନି। ପାଣିଟା କି ସେମିତି 2 ମାସ 6 ମାସ ହେଲା ଥୁଆ ହେଇକି ମିସ୍ତ୍ରୀ ପଠରେ ପାଣି ଯିବା ସମ୍ଭବ ବି ନାହିଁ। ସେ ଘର ରିପେୟାରିଂ କଥା କହିଗଲେ, ବିଲ୍ କରି ଖାଇଦେଲେ କ'ଣ ତା ଏଇ ଭଙ୍ଗା ଘର ଆପଣ ଦେଖିକି ଯାଉ।
କେତେ ବର୍ଷ ହବ ଏଇଠି ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର?
ଇଏ ଗଲା ଚାଲିଲାଣି ତଥାପି 10-15 ବର୍ଷ ହେଲା।
10 ବର୍ଷ ଭିତରେ ଏଠି ଗୋଟେ ଶୌଚାଳୟ ନାହିଁ?
ନାହିଁ। ଦେଖନ୍ତୁ, 10 ବର୍ଷ ପରେ ବି ହେବ, ମୁଁ କହିପାରିବି କନଫର୍ମ, 10 ବର୍ଷ ପରେ ଏଠି ଶୌଚାଳୟ ବି ହେଇପାରୁନି। ଘର ତିଆରି କରିଦେଇ ଭଙ୍ଗା ଘର ବାଲି ପୁରେଇ ଦେଇ ଏଇ ଦେଖୁନା ଘର ଭାଙ୍ଗିକି ପଡ଼ୁଛି। ଏଇଠି 5-10 ବର୍ଷ ହେଲା ମୁଁ ସବୁ ସରପଞ୍ଚ କୁହାହେଇଛି, କେହି କରିବାର ଇଏ ନାହିଁ।
ବରୀ ଗ୍ରାମ ପଞ୍ଚାୟତ।
କଣ କହିବେ, ଏଇ ଯୋଉ ବର୍ତ୍ତମାନ ଅଙ୍ଗନବାଡି କେନ୍ଦ୍ର ଗୁଡ଼ିକ ଦୀର୍ଘ ଦିନ ବନ୍ଦ ଥିଲା, ତାପରେ ଖୋଲିଲା ପରେ ଦେଖାଯାଉଛି କିଛି ଜାଗାରେ ପାନୀୟ ଜଳର ସୁବିଧା ନାହିଁ। ବିଲ୍ ହେଇଛି କିନ୍ତୁ ମଟର ନାହିଁ। ପାଣି ମଟର କୋଉଠି ନାହିଁ, କିନ୍ତୁ ବିଲ୍ ପଇଠ ହେଇସାରିଛି। ସେ ବାବଦରେ କଣ ଆପଣ ଜାଣିଛନ୍ତି?
ନା, ଆମର ତ ଅଙ୍ଗନବାଡି ଯୋଉ କେନ୍ଦ୍ର ତିନିଟା ବିଲ୍ ହେଇଛି, ମଟର ମଧ୍ୟ କିଣା ହେଇଥିଲା। ସେ ମଟରକୁ ସରପଞ୍ଚ ହଉଛି କହିଲେ ଚୋରି ହେଇଯିବ ବୋଲିକି ଲଗେଇ ନଥିଲେ, ତାକୁ ଏବେ ହଉଛି ସେଟାକୁ ଲଗଉଛନ୍ତି।
କାଇଁ, ସେ ଘରେ କଣ ତାଲା ନାହିଁ? ଚୋରି ହେଇଯିବ? ଘରେ ତ ସବୁ ତାଲା ଅଛି, ଅଲଗା ସରଞ୍ଜାମ ରହୁଛି, ଖାତା କାଗଜ ପତ୍ର ଚାଉଳ ପାଖରୁ ଆରମ୍ଭ କରି ବହୁ ସାମଗ୍ରୀ ରହୁଛି ଅଙ୍ଗନବାଡି କେନ୍ଦ୍ରରେ। ମଟର ଚୋରି ହେଇଯିବ?
ସେଥିପାଇଁ ସେ ତାଙ୍କ କହିବା କଥା ଯାହା ଏହା କହିକି ଲଗେଇ ନାହାନ୍ତି।
ଆଚ୍ଛା, ଦ୍ୱିତୀୟ କଥା, ଆମର ଯୋଉ କୋଭିଡ ଅସ୍ଥାୟୀ ସେଣ୍ଟର ହେଇଥିଲା ବରୀ ପଞ୍ଚାୟତରେ, ତାର ଯୋଉ ସବୁ ସରଞ୍ଜାମ ଏବେ କୋଉଠି ଅଛି, କାହା ଦାୟିତ୍ୱରେ ଅଛି? ଇନଭେଟର ହଉ, ଆକ୍ୱାଗାର୍ଡ ହଉ।
ନା, କୋଭିଡ ସେଣ୍ଟର ତ ଯୋଉ ହେଇଥିଲା ସ୍କୁଲ ମାନଙ୍କରେ ଯୋଉ ଜିନିଷ ଲାଗିଥିବ ସ୍କୁଲ ମାନଙ୍କରେ ସବୁ ଲାଗିଛି।
କୋଉଠି କୌଣସି ଜାଗାରେ ନାହିଁ ସେ ଜିନିଷ।
ଆଉ କୋଭିଡର ଯୋଉ ଟିକିନିକି ଜିନିଷ କୋଭିଡ ବେଳେ ଲଗା ହେଇଥିଲା।
ଟିକିନିକି ଜିନିଷ ନୁହେଁ, ଯୋଉଗୁଡା ଭଲ ଦାମୀ ଜିନିଷ, ଆକ୍ୱାଗାର୍ଡ ହଉ କିମ୍ବା ଆମର ଇନଭେଟର ହଉ, ସେ ସବୁ କୁଆଡେ ଗଲା?
ନା, ଆମର ତ ବେଡ ସବୁ ସେ ଏଠି ପଡିଛି।
ମୁଁ ଯୋଉଟା ପଚାରୁଛି କୁହନ୍ତୁ, ଆମର ଇନଭେଟର କେତେଟା ଆସିଥିଲା? ମଟର, ପାଣି ମଟର ବି ଆସିଥିଲା କୋଭିଡ ସମୟରେ, ଛଅଟା କି ସାତଟା ବୋଧେ ପାଣି ମଟର ଆସିଥିଲା।
ନା, ଛଅଟା କି ସାତଟା ଆସି ନାହିଁ। ସେ ଯୋଉ ସ୍କୁଲରେ ତିନିଟା ଖଣ୍ଡେ ଲାଗିଛି ପ୍ରାୟ, ସେ ସ୍କୁଲରେ ସବୁ ଅଛି। ଆମେ ପଞ୍ଚାୟତକୁ କୌଣସି ଜିନିଷ ଆସିନି।
ଇନଭେଟର ଅଛି?
ହୁଁ।
ସ୍କୁଲରେ ଅଛି, ସ୍କୁଲରେ ନାହିଁ। ଆମେ ଯାହା ପ୍ରଧାନ ଶିକ୍ଷକଙ୍କଠୁ ପଚାରିଥିଲୁ, ସେଗୁଡ଼ା ନାହିଁ କୌଣସି।
ଆଜ୍ଞା। ତାହେଲେ ପଞ୍ଚାୟତରେ କିଛି ନାହିଁ କି ମୋ ପାଖରେ କୌଣସି ଜିନିଷ ନାହିଁ।
ଆପଣ ସେ ଦାୟିତ୍ୱରେ ନାହାନ୍ତି?
ନା, ସରପଞ୍ଚ ବୁଝୁଥିଲେ ସେ କଥା। ସରପଞ୍ଚକୁ କଲେକ୍ଟର କ୍ଷମତା ଦିଆଗଲା, ସେ ସେତେବେଳେ ବୁଝୁଥିଲେ। ସେ ତାଙ୍କୁ ପଚାରିଲେ ସେ କହିପାରିବେ କୋଉଠି କଥା।
କଣ କଣ ବ୍ୟବସ୍ଥା ରହିଛି ଏଇ ଅଙ୍ଗନବାଡି କେନ୍ଦ୍ରରେ? କଣ ଯେମିତି କହିବା ଆମେ ପାନୀୟ ଜଳର ହଉ କିମ୍ବା ଶୌଚାଳୟରେ ହଉ।
ପାନୀୟ ଜଳ ମାନେ କନେକ୍ସନ ହେଇନି, କିନ୍ତୁ ଦିଆ ହେଇଛି ମଟର ପାଣି କନେକ୍ସନ ଦିଆ ହେଇଛି। ଆଉ ଲାଟ୍ରିନ୍ ନାହିଁ, ଦେଖନ୍ତୁ।
ରୁହନ୍ତୁ ରୁହନ୍ତୁ, ଏଠି ଶୁଣନ୍ତୁ, ଏଠି କଣ ମାନେ ଅବ୍ୟବସ୍ଥା କଣ କଣ ଅଛି ଏଠି?
ଲାଟ୍ରିନ୍ ନାହିଁ, ଏ ଘର ତ ହେଇ ଭଙ୍ଗା ଚାରିଆଡ଼େ ମୂଷା ଫୁଟେଇଛି, ଆମେ କ'ଣ କରିବୁ?
ଏ ଯୋଉ ପାନୀୟ ଜଳ ପାଇଁ ବ୍ୟବସ୍ଥା କିଛି?
କିଛି ଏଇବା ଦିଆ ହେଇଛି କନେକ୍ସନ।
କେବେ ଲାଗିଲା ଏ ମଟର, କେବେ ଲାଗିଲା?
ମୁଁ ଏ 2-3 ଦିନ ମଟର। 3 ଦିନ, ସପ୍ତାହ।
ଆଗରୁ କେମିତି କ'ଣ ବ୍ୟବସ୍ଥା ଥିଲା?
ଟ୍ୟୁବୱେଲ୍ ଅଛି।
ଟ୍ୟୁବୱେଲ୍। ଶୌଚାଳୟର ବ୍ୟବସ୍ଥା, ଏ ବାବଦରେ କିଛି ଅଭିଯୋଗ କରିଛନ୍ତି?
ହଁ, କେତେ ଦେଖିକି ଗଲେଣି, ସବୁ ଦେଖିଗଲେଣି। ଏଇବା ଲାଟିନ୍ ନାହିଁ, ପରିସ୍ରା ଯିବା ପାଇଁ ଆମକୁ ଭାରି ହଇରାଣ। ଆମେ ନିଜେ ହଇରାଣ, ପିଲାମାନେ ତ ଯାହା ହଉଛନ୍ତି।
ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଛି, ବିଭିନ୍ନ ଜାଗାରେ ଆମେ ଦେଖିବାକୁ ପାଇଲୁ କି ଶୌଚାଳୟ ନାହିଁ, ପାନୀୟ ଜଳ ବ୍ୟବସ୍ଥା ନାହିଁ, କୋଉଠି ନା କୋଉଠି ରାସ୍ତା ବି ନାହିଁ। କ'ଣ କହିବେ ସେ ବାବଦରେ?
ମୁଁ ଏବେ ନୂଆ କରି ଦାୟିତ୍ୱ ଗ୍ରହଣ କରିଛି। ଅଙ୍ଗନବାଡ଼ି ଏସବୁ ଜିନିଷ ନାହିଁ। କୌଣସି ସରକାରୀ ଅଧିକାରୀ ଏସବୁ ବିଷୟରେ ଆମକୁ କୌଣସି ସୂଚନା ଦେଇନାହାନ୍ତି। ମୁଁ ଏସବୁ ଜାଣିଲା ପରେ ନିହାତି ଭାବେ ଚେଷ୍ଟା କରିମି, ଅଙ୍ଗନବାଡ଼ିରେ ଯେଉଁ ପାନୀୟ ଜଳର ଅସୁବିଧା ରହିଛି, ଶୌଚାଳୟର ଅସୁବିଧା ରହିଛି, ନିଶ୍ଚିନ୍ତ ଭାବେ ପୂରଣ କରିବି।
ଏଭଳି ଘଟଣା ସାଧାରଣରେ ଘୋର ଅସନ୍ତୋଷ ସୃଷ୍ଟି କରିଛି। ନବନିର୍ବାଚିତ ସରପଞ୍ଚ ସୋନାଲି ସିଂଙ୍କୁ ଏ ବିଷୟରେ ପଚାରିବାରୁ ସେ ପଞ୍ଚାୟତରେ ଅଧୁରା ରହିଯାଇଥିବା କାର୍ଯ୍ୟକୁ ପୂରଣ କରିବେ ବୋଲି କହିଛନ୍ତି। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।